हेलो दोस्तों, हम आ गए हैं H2 Odisha.
Subscribe କରନ୍ତୁ।
ହଁ, ମଧୁବାବୁ ପେନସନ ଯୋଜନା।
ହେଲା।
ହଁ।
ମଧୁବାବୁ ପେନସନ ଯୋଜନା ଆଣିବା।
କେମିତି ଆଣିବା?
ଶୁଣିବ ବୟସ୍କ ଜନ ହୋ, ମଧୁବାବୁ ପେନସନ।
ମଧୁବାବୁ ପେନସନ, ମଧୁବାବୁ ପେନସନ।
ଶୁଣିବ ବୟସ୍କ ଜନ ହୋ, ମଧୁବାବୁ ପେନସନ।
ମଧୁବାବୁ ପେନସନ, ମଧୁବାବୁ ପେନସନ।
ସରକାରଙ୍କ ଆହ୍ୱାନ ହୋ,
ମଧୁବାବୁ ପେନସନ, ମଧୁବାବୁ ପେନସନ, ମଧୁବାବୁ ପେନସନ।
ଲକ୍ଷ୍ୟ ଦିଅନ୍ତୁ ମା ମାନେ, ଲକ୍ଷ୍ୟ ଦିଅନ୍ତୁ ବାବୁମାନେ, ଲକ୍ଷ୍ୟ ଦିଅନ୍ତୁ ମୋର ମା ଭଉଣୀ ମାନେ।
ବେଶ।
ତେଣୁ ମଧୁବାବୁ ପେନସନ ଯୋଜନା ଏମିତି ଗୋଟେ ଯୋଜନା।
କେମିତି ଗୋଟେ ଯୋଜନା?
ଏମିତି ଗୋଟେ ଯୋଜନା।
ଆଚ୍ଛା।
ସେଇ ଯୋଜନାରେ କେମିତି ଲାଭକାରୀ ହେବେ?
କେମିତି ହେବେ?
ଆପଣମାନେ କେମିତି ଯୋଜନାରେ ବଧ ହେବେ?
କେମିତି?
ଆପଣମାନେ ଲାଭ ନା ଯୋଜନାରେ କେମିତି ପଞ୍ଜୀକୃତ ହେବେ?
କେମିତି?
ତେଣୁ ସରକାର ମଧୁବାବୁ ପେନସନ ଯୋଜନା
ଯୋଜନା କରିଛନ୍ତି।
ତେଣୁ ସେଇ ଯୋଜନାଟି ହେଲା କେମିତି?
କେମିତି?
ମଧୁବାବୁ ପେନସନ ଯୋଜନା।
ଆଚ୍ଛା।
ଯାହାକୁ 60 ବର୍ଷ ହୋଇଥିବ ଏବଂ ହାରାହାରି ତାର ବାର୍ଷିକ ଆୟ ହେଲା 60,000ରୁ କମ, ସେଇ ବାବୁମାନେ କିମ୍ବା ମା ମାନେ କିମ୍ବା ବୟସ୍କ ଭାଇମାନେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ।
ମାନେ ଅନ୍ତର୍ଭୁକ୍ତ ଠିକ ଠିକ ଠିକ।
ତେଣୁ ଯଦିଓ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ହେଲେ, ତେଣୁ ତାର ନୀତି ନିୟମ ରହିଛି। 60 ବର୍ଷ ହୋଇଥିବ, 60,000 ଟଙ୍କାରେ ଅଧିଭୁକ୍ତ ହୋଇଥିବ।